ଦେଖନ୍ତୁ, ଏଇଟା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ଲଢ଼େଇ ହେଉଛି। ପ୍ରଥମତଃ ମୁଁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନଙ୍କର ଓପନିଂ ପ୍ଲେୟାରକୁ ଆକ୍ଚୁଆଲି ସେମାନେ ବହୁତ ପୁରୁଖା ଖେଳାଳି, ସେମାନେ ତାଙ୍କର ପୁରାତନ ଖେଳ ସେ ବୋଧେ ମୁଁ ଭାବୁଛି ବୋଧେ ଭୁଲି ଯାଇଛନ୍ତି ବୋଧହୁଏ। କାହିଁକିନା ପ୍ରଥମରୁ ଯଦି ଓପନିଂ ପ୍ଲେୟାର ଷ୍ଟ୍ରଙ୍ଗଲି ଯଦି ଛିଡ଼ା ନ ହୁଏ, ଅନ୍ୟ ଦଳଗତ ଟିମ୍ ପିଲାଙ୍କ ଉପରେ ବହୁତ ପ୍ରେସର ପଡ଼େ ସବୁବେଳେ। ନା ମୁଁ ଦେଖୁଛି ଇଣ୍ଡିଆ ଟିମ୍ ସବୁବେଳେ ମିଡିଲ୍ ଅର୍ଡର ଉପରେ ଭାରି ଡିପେଣ୍ଡେବଲ୍ ରହୁଛନ୍ତି। ଓପନିଂ ପ୍ଲେୟାର ଯଦି କଲାପ୍ସ କରିଯାଏ, ତାହେଲେ ମିଡିଲ୍ ଅର୍ଡର ଉପରେ ସବୁବେଳେ ଡିପେଣ୍ଡ କରିବା, ଯୋଉକି ଗୋଟେ ଅଲରାଉଣ୍ଡର ତାର ଥକାପଣଟା ସେ ବି ଦୂର କରିପାରୁନି, ବ୍ୟାଟିଂରେ ପୁଣି ତା ପରଫର୍ମାନ୍ସ ଦେଖାଇବାକୁ ପଡୁଛି। ନା ମୁଁ ତ ପ୍ରଥମେ ଚାଲିବି ତାଙ୍କର ଯୋଉ ପାକିସ୍ତାନର ବୋଲିଂ ଶୈଳୀଟାକୁ ସେମାନେ କେତେ କ'ଣ ଭିଡ଼ିଓ ଇଏ କନଫରେନ୍ସ ଦେଖୁଛନ୍ତି କି କ'ଣ କରୁଛନ୍ତି, ତାକୁ ଦେଖିକି ସେମାନେ ତାଙ୍କର ସେ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଏବଂ କୋହଲି ଯେହେତୁ ଗୋଟେ ବହୁତ ପୁରୁଖା ଖେଳାଳି, ତାଙ୍କର ବହୁତ ରେକର୍ଡସ ଅଛି, ମୁଁ ଚାହୁଁନାହିଁ ଯେ ସେ ଗୋଟେ ଏତେ ବଡ଼ ଟିମ୍ ପ୍ଲେୟାର ହେଇକି ତାଙ୍କର ନିଜର କ୍ୟାରିୟର ଉପରେ ଫୋକସ୍ କରୁଛି ଏ ଜିନିଷଟା। କାହିଁକିନା ପିଲା ଅଲରେଡ଼ି ଏଇଟା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତ ଏଥିରେ ସେ ନିଜେ ଗୋଟେ କୁଲ୍ ମୁଡ୍ରେ ଖେଳିବା କଥା। ଏବଂ ରୋହିତ ଶର୍ମା ବି ବହୁତ ଥର ଫେଲୁଅର ହେଲେଣି ଏ ମ୍ୟାଚ୍ରେ। ସେମାନେ ମୁଁ ଭାବୁଛି ପ୍ରାକ୍ଟିକାଲି ସେମାନେ ନର୍ଭସନେସ୍ ଫିଲ୍ କରୁଛନ୍ତି, ତେଣୁ ସେମାନଙ୍କୁ ସେସବୁ ଭୁଲିକି ଗୋଟେ ଟିମ୍ ସ୍ପିରିଟ୍ ହିସାବରେ ଖେଳିବା ଦରକାର।
Thank you.